ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ 17ଟି ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଆଜି ଏବିଭିପିର କଟକ ଜିଲ୍ଲା ସଂଯୋଜକ ଭବାନୀ ଶଙ୍କର ଦାସ ଏବଂ ଜଗତସିଂହପୁର ଜିଲ୍ଲା ସହ ସଂଯୋଜକ କେବି ପ୍ରିୟତୋଷଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାରେ ଥିବା ବିଭିନ୍ନ ଡିଗ୍ରୀ ଏବଂ ମହାବିଦ୍ୟାଳୟ କଲେଜର ବିଭିନ୍ନ କ୍ୟାମ୍ପସରୁ ପ୍ରାୟ 200 ଜଣ ଛାତ୍ର ଏକାଠି ହୋଇ ସ୍ଥାନୀୟ ଏସ୍ଭିଏମ୍ କଲେଜ ଛକ ନିକଟରୁ ଦିନ 11 ଘଟିକା ସମୟରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ କିଛି ସମୟ ସଂଯୋଜକମାନଙ୍କ ଦ୍ୱାରା ଅଭିଭାଷଣ ପରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ଯେପରି ଜଗତସିଂହପୁର ଏସ୍ଭିଏମ୍ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଓ ପିଜି ସିଟି ଖୋଲାଯାଉ, କ୍ୟାମ୍ପସରେ ଅଣଛାତ୍ରମାନଙ୍କ ପ୍ରବେଶ ଉପରେ ରୋକ ଲଗାଇବା, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ women welfare cell, anti ragging ସେଲ୍ର ସଠିକ୍ ପରିଚାଳନା କରିବା, ପାରାଦୀପଠାରେ ଏକ ମତ୍ସ୍ୟ କୃଷି ବିଶ୍ୱବିଦ୍ୟାଳୟ, ନିଶାମୁକ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ନିକଟରେ ଥିବା ମଦ, ସିଗାରେଟ୍, ଗଞ୍ଜେଇ ଦୋକାନ ବନ୍ଦ କରିବା, ଜଗତସିଂହପୁର ଜିଲ୍ଲାରେ ଏକ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା କରିବା, ଏହିଭଳି 17ଟି ଦାବି ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରମୁଖ ମନ୍ମଥ ପୃଷ୍ଟି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭବତୋଷ ରାଉତ, କପିଳ ଚରଣ ସ୍ୱାଇଁ, ମୁକେଶ ଜେନା, ନଗର ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ସହ ସମ୍ପାଦକ ପ୍ରୀତିରଞ୍ଜନ ସାହୁ, ତପନ ଦାସ, ଦେବାଶିଷ ଦାସ ଓ ଅନ୍ୟ ମହାବିଦ୍ୟାଳୟର ଛାତ୍ରମାନେ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, କେବି ପ୍ରିୟତୋଷ, ଏବିଭିପିର ଜିଲ୍ଲା ସହସଂଯୋଗ, ଜଗତସିଂହପୁର। ଆଜ୍ଞା, ବିଦ୍ୟାର୍ଥୀ ପରିଷଦର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବରେ ଆଜି ସାରା ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଜିଲ୍ଲା ସମ୍ମିଳନୀ ବିଦ୍ୟାର୍ଥୀ ପରିଷଦ ଦ୍ୱାରା ହେଉଛି, ଯାହାଦ୍ୱାରା କି ଆଜି ଜଗତସିଂହପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଥିବା ବିଭିନ୍ନ ଡିଗ୍ରୀ ଏବଂ ମହାବିଦ୍ୟାଳୟ କଲେଜରୁ ବିଭିନ୍ନ କ୍ୟାମ୍ପସରୁ ଆଜି ଛାତ୍ରମାନେ ଉପସ୍ଥିତ ଅଛନ୍ତି। କଲେଜ କ୍ୟାମ୍ପସରେ ବିଭିନ୍ନ ପ୍ରକାରର ସମସ୍ୟା ରହୁଛି, ଆପଣମାନେ ଜାଣିଥିବେ, ଯେମିତିକି କୌଣସି ଏକ କଲେଜରେ ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା ନାହିଁ, ଯେଉଁଠିକି ପ୍ରତିଦିନ ଗୋଟେରୁ ଦୁଇଟି ସାଇକେଲ ଚୋରି ହେଉଛି। ଏହା ବିଷୟରେ କଲେଜ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ଦ୍ୱିତୀୟ କଥା, ଆପଣ ଦେଖିବେ କଲେଜରେ ପାଣି ପିଇବାର ଘୋର ସମସ୍ୟା ଆସି ବର୍ତ୍ତମାନ ଖରାଦିନ ବି ଆସିଲାଣି, ପିଲାମାନଙ୍କ ପାଇଁ ପାଣି ପିଇବାର କୌଣସି ସୁବିଧା ନାହିଁ। ଏବଂ କଲେଜରେ ଆପଣ ଦେଖିବେ, ବିଗତ ଦିନରେ ଓଡ଼ିଶାରେ ବିଜେପି କଲେଜରେ ରୁଚିକା ଭଉଣୀ ଯେଉଁଭଳି ଭାବେ ର୍ୟାଗିଂର ଶିକାର ହୋଇ ଆତ୍ମହତ୍ୟା କରିଥିଲେ, ଏହା ବିରୋଧରେ ଆମେ ଚାହୁଁଛୁ ପ୍ରତ୍ୟେକ କଲେଜରେ ଆଣ୍ଟି ର୍ୟାଗିଂ ସେଲ୍ ଗଠନ କରିବା ପାଇଁକା, ଯେମିତିକି କଲେଜରେ ପଢ଼ିବାକୁ ଆସୁଥିବା ଛାତ୍ରୀମାନେ ସୁରକ୍ଷିତ ଭାବରେ ପାଠ ପଢ଼ି ଘରକୁ ଫେରିପାରିବେ। ଏବଂ ଏଇଭଳି ଭାବେ ବିଭିନ୍ନ କଲେଜର ବିଭିନ୍ନ ସମସ୍ୟା ଏବଂ ଆପଣ ଜାଣିଥିବେ, ଜଗତସିଂହପୁର ଜିଲ୍ଲାର ହେଡ଼କ୍ୱାର୍ଟର କଲେଜ ସ୍ୱୟଂଶାସିତ ମହାବିଦ୍ୟାଳୟ ଏସ୍ବିଏମ୍ କଲେଜ, ଯାହାକି ଆଜି ଅଟୋନମସ୍ କଲେଜ, ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର କଲେଜ, କିନ୍ତୁ ପିଜିର ବିଭାଗ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ ଏ ଜଗତସିଂହପୁର ଜିଲ୍ଲାରେ ଏସ୍ବିଏମ୍ ଅଟୋନମସ୍ କଲେଜକୁ ପିଜିର ପ୍ରତ୍ୟେକ ବିଭାଗ ଖୋଲାଯାଉ ବୋଲି ଆଜି ଆମେ ଲିଖିତ ଭାବରେ ବିଭିନ୍ନ ପ୍ରକାର ଜିଲ୍ଲାର ଶୈକ୍ଷିକ ଶିକ୍ଷା, ସୁରକ୍ଷା ଏବଂ ରୋଜଗାର ଦାବିର କିଛି ସ୍ଥିତିକୁ ନେଇ ଆଜି ଆମେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଭାବରେ ଦାବିପତ୍ର ପ୍ରଦାନ କରିବୁ। ନମସ୍କାର।
ନମସ୍କାର, ମୁଁ ଭବାନୀ ଶଙ୍କର ଦାସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଟକ ବିଭାଗ ସଂଯୋଜକ।
କ'ଣ ଆଜି ଯେଉଁ ରାଲି କରୁଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଚାଲିଛି, କ'ଣ ପ୍ରକୃତରେ ଏହାର ରହିଛି ଯେଉଁ ଦାବି କ'ଣ ବା କ'ଣ ପାଇଁ କରୁଛନ୍ତି?
ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ବିଭିନ୍ନ ପ୍ରକାର ଦାବି ନେଇ ମହାବିଦ୍ୟାଳୟ ଏବଂ ଜିଲ୍ଲାର ଶିକ୍ଷା, ସୁରକ୍ଷା ଓ ରୋଜଗାର ଏ ତିନୋଟି ବିଷୟକୁ ନେଇ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନିକଟରେ ଆମ ଜିଲ୍ଲାର ବିଭିନ୍ନ ପ୍ରକାର ଦାବି ଆମେ ଉପସ୍ଥାପନା କରିବୁ ଏବଂ ଆମର ସବୁ କ୍ୟାମ୍ପସରୁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆଜି ଏ ରାଲିରେ ଆସିଛନ୍ତି। ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଜିଲ୍ଲାପାଳ ମହୋଦୟଙ୍କୁ ଆମ ଜିଲ୍ଲାରେ ଥିବା ସମସ୍ତ ସମସ୍ୟାକୁ ଆମେ ଆଜି ପ୍ରଦାନ କରିବୁ ଦାବିପତ୍ର ମାଧ୍ୟମରେ।
କ'ଣ କ'ଣ ସବୁ ଦାବି ରହିଛି?
ଆମର ପ୍ରମୁଖ ଦାବି ରହିଛି, ଆପଣମାନେ ସମସ୍ତେ ଜାଣନ୍ତି, ଜଗତସିଂହପୁର ଜିଲ୍ଲା ହେଉଛି ଶିକ୍ଷା କ୍ଷେତ୍ରରେ ସବୁଠୁ ନମ୍ବର ୱାନ୍ ଜିଲ୍ଲା। କିନ୍ତୁ ଆଜି ଏ ଜିଲ୍ଲାରେ ଆମର ଏସ୍ବିଏମ୍ ଭଳିଆ ଅଟୋନମସ୍ କଲେଜ ଥାଇ ମଧ୍ୟ ଆଜି ମହାବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟ ରୂପେ ରହିଛି। ଏହାକୁ ଆମେ ବିଶ୍ୱବିଦ୍ୟାଳୟ କରିବା ପାଇଁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆମର ରାଜ୍ୟ ସରକାର ନିକଟରେ ଦାବି ଉପସ୍ଥାପନ କରୁଛୁ। ଆମର ମହିଳା ସୁରକ୍ଷା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆଜି ଜିଲ୍ଲାରେ, ତ ତା ଉପରେ ମଧ୍ୟ ଆମେ ଦାବି ରଖୁଛୁ। ଜଗତସିଂହପୁର ଜିଲ୍ଲା ବିଗତ ଦିନରେ ନିଶା କାରବାରରେ ଗୋଟେ ପ୍ରମୁଖ ଜିଲ୍ଲା ଭାବେ ଗଣିତ ହେଲାଣି। ତାକୁ ଜିଲ୍ଲାରେ କିପରି ନିଶା କାରବାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ, ତା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଏବଂ ଗୋଟେ ପ୍ରକୃତିର ଗନ୍ତାଘର ଯେହେତୁ ଜଗତସିଂହପୁର ଜିଲ୍ଲା, ଏଠାରେ ପାରାଦ୍ୱୀପ ଭଳିଆ ବନ୍ଦର ଅଛି, ସେଠାରେ ମତ୍ସ୍ୟ ଏବଂ ଉପରେ ଗୋଟେ ରିସର୍ଚ୍ଚ ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲାଯାଉ, ଆର ମଧ୍ୟ ଆମେ ଦାବି ରଖୁଛୁ ଜିଲ୍ଲାପାଳ ମଧ୍ୟଙ୍କ ଆଗରେ। ଏବଂ ସମସ୍ତ କ୍ୟାମ୍ପସରେ ବିଶୁଦ୍ଧ ପାନୀୟ ଜଳ, ଟଏଲେଟ୍ର ବ୍ୟବସ୍ଥା ଏବଂ ସମସ୍ତ ମହାବିଦ୍ୟାଳୟରେ ଫାଟକ ଏବଂ ଅଣଛାତ୍ର ପ୍ରବେଶ ନିଷେଧ, ଏପରି ପ୍ରମୁଖ ଗୁଡ଼ିଏ ଦାବି ନେଇ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବାକୁ ଆସୁଛୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।